ଦିଲ୍ଲୀ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଓଡ଼ିଶା ନୁହଁ, ଇଏ ସାରା ଭାରତବର୍ଷର ଜାତୀୟ ସ୍ତରରେ ସମସ୍ତ ରାଜ୍ୟରେ କଂଗ୍ରେସର ଯେଉଁମାନେ କର୍ମୀ ଆଉ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ପଦାଧିକାରୀ ଅଛନ୍ତି, ବିଶେଷ ଭାବରେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଯେଉଁ 75ତମ ଜନ୍ମବାର୍ଷିକୀ, ସେଇ ଉତ୍ସବରେ ସେଇ ଉଦ୍ଦେଶ୍ୟରେ ଏକ ମାନସ ମନ୍ଥନ ହେଉଛି, ସେଇଥିପାଇଁ ଯିବା ହେଉଛି। ତା ସହିତ ଦଳୀୟ ସଂଗଠନ ବିଷୟରେ ଆଗକୁ କ'ଣ କାର୍ଯ୍ୟପନ୍ଥା କ'ଣ କରାଯିବ, ଦଳ କ'ଣ କ'ଣ କାର୍ଯ୍ୟପନ୍ଥା ନେବ, ଦେଶରେ ଯେଉଁଭଳି ପରିସ୍ଥିତି ଚାଲିଛି, ଏ ପରିସ୍ଥିତିରେ ଯେଉଁ ଯେଉଁ ସମସ୍ୟା ଉପୁଜୁଛି, ଏ ସମସ୍ୟାକୁ କଂଗ୍ରେସ କିଭଳି ଭାବରେ ଏ ସମସ୍ୟା ସମାଧାନରେ କାର୍ଯ୍ୟ କରିବେ, ସମସ୍ତ ବିଷୟରେ ଆଲୋଚନା। ଏ ଦଳର କଥା, ଏ ପ୍ରସଙ୍ଗ ଦଳର ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, ନେତୃତ୍ୱ ଅଛନ୍ତି, ଏମାନେ ହିଁ ନିଷ୍ପତ୍ତି ନେବେ। AICCରୁ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ନିଆଗଲେ ତାପରେ ସମସ୍ତେ
ଆପଣ
ରାଜ୍ୟ କଥା
ଜାଣିପାରିବେ, ଏଇଟା ସମସ୍ତେ ଜାଣିପାରିବେ।
ଜଣେଇବେ କି ନା ଏ କଥା, ରାଜ୍ୟର ସ୍ଥିତି ଏଇଆ?
ପୂର୍ବରୁ ମଧ୍ୟ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଯେଉଁମାନେ ନେତୃତ୍ୱ, ନିଶ୍ଚିତ ଭାବରେ ଜଣାଇବେ ରାଜ୍ୟର କ'ଣ କ'ଣ ଚାଲିଛି, କ'ଣ କ'ଣ ସମସ୍ୟା ଉପରେ ଧ୍ୟାନ ଦେବା ଦରକାର, ଆଉ ସେ ସମସ୍ୟାରେ କଂଗ୍ରେସର କ'ଣ ଭୂମିକା ରହିବ, ଏ ସମସ୍ତ ବିଷୟରେ।
ରାଜ୍ୟର ସ୍ଥିତି କଥା ଆପଣ ଅବଗତ କରାଇବେ କି ରାଜ୍ୟରେ ଏଇଭଳି?
ଯଦି ସେଭଳି ସ୍ଥିତି ଉପୁଜିଲା ଆଉ ସେଭଳି ଆଲୋଚନା ହେଲା, ନିଶ୍ଚିତ ଭାବରେ ବହୁ ପ୍ରସଙ୍ଗ ରହିଛି, କେବଳ ସମସ୍ୟା ନୁହଁ, ଅନେକ ପ୍ରସଙ୍ଗ ରହିଛି ଯେଉଁଟାକି ପ୍ରୋଆକ୍ଟିଭଲି, ଯେଉଁଟାକି ସକାରାତ୍ମକ ସ୍ତରରେ ହେବା ଦରକାର, ତାକୁ କରାହେବା ଦରକାର, ଯେଉଁଟାକି not that କି କ'ଣ ସମସ୍ୟା ଅଛି। ନାଇଁ, ଏଇଟା ମୁରବୀ ଭିନ୍ନ ନୁହଁ, ସଭାପତି ସେଇ ଅଛନ୍ତି। ଏଇଟା ହେଉଛି ଇଣ୍ଟରନାଲ କମ୍ୟୁନିକେସନ୍ ହେଇଛି, କମ୍ୟୁନିକେସନ୍ ତ ବାହାରକୁ ଦିଆଯାଇନି, ଦଳ ଭିତରେ ଇଣ୍ଟରନାଲ କମ୍ୟୁନିକେସନ୍ ଯେ ସିଏ ତାଙ୍କର ଇଚ୍ଛା ଜାହିର କରିଛନ୍ତି, ବଟ୍ ସେ ଏବେ ବି PCC ସଭାପତି ଅଛନ୍ତି, PCC ସଭାପତି ହିସାବରେ ଯାହା ଯାହା କାର୍ଯ୍ୟ କରିବା କଥା କରୁଛନ୍ତି। It's an internal communication. ମୁରବୀ ନୁହଁ ତ କେଉଁ ସବୁ ଜାଗାରେ ତ ଅଛନ୍ତି, ସେ ସବୁ କାର୍ଯ୍ୟରେ ଅଛନ୍ତି, ଯାହା ଯାହା କାର୍ଯ୍ୟକ୍ରମ ସବୁ ତ ରହୁଛନ୍ତି, ମୁରବୀ ନୁହଁ, it's an internal process, ସବୁ ଜାଗାରେ ଏମିତି ହୁଏ। ଏଇଟା ତ ବିଜୁ ଜନତା ଦଳ ହେଇନାହିଁ ଯେ ଜଣେ ଲୋକ ରହିବେ ଆଉ ଆଜୀବନ ରହିବେ, ଏତ ତ ଗଣତନ୍ତ୍ର ନାହିଁ। ଆମର ଗଣତନ୍ତ୍ର ହେଉଛି ଏ ପ୍ରୋସେସ୍। ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ଯଦି ନିଶ୍ଚିତ ଭାବେ ସେ ଭାବିଲେ, ସେ ତାଙ୍କର କ'ଣ ଇସ୍ତଫା ପତ୍ର ଦେଇଛନ୍ତି, ଇଣ୍ଟରନାଲ କମ୍ୟୁନିକେସନ୍, କିନ୍ତୁ ଦଳ ସବୁ କଥା ବୁଝୁଛନ୍ତି, ଅଛନ୍ତି।